ସଫଳ ହେଲା ରେସକ୍ୟୁ ଅଭିଯାନ। କୂଅରୁ ଉଦ୍ଧାର ହେଲା ହାତୀ। ୪ ଘଣ୍ଟାର ଉଦ୍ୟମ ପରେ କୂଅରୁ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଅନୁଗୁଳ ବ୍ଲକ ଶରଧାପୁର ପଞ୍ଚାୟତ ବାଲିଜେରେଙ୍ଗ ଗାଁରେ କୂଅରେ ପଡ଼ିଯାଇଥିଲା ଗଜରାଜ। ହାତୀ ଉଦ୍ଧାର ପାଇଁ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ୟମ କରିଥିଲେ। ରାତି ପ୍ରାୟ 2ଟା ସମୟରେ ହାତୀପଲ ଗାଁକୁ ଆସିଥିବା ବେଳେ ଏକ ହାତୀ ଗାଁର ସୁରଥ ସାହୁଙ୍କ କୂଅରେ ପଡ଼ିଯାଇଥିଲା। ତେବେ ସକାଳେ ଗ୍ରାମବାସୀ ହାତୀଟିକୁ କୂଅରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ହାତୀ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯାହା ସଫଳ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସମରେଶ ନାଥ। ସମରେଶ, ୪ ଘଣ୍ଟାର ଉଦ୍ୟମ ବନ ବିଭାଗ କର୍ମଚାରୀଙ୍କର ଏ ଅକ୍ଳାନ୍ତ ପରିଶ୍ରମ ଫଳରେ ହାତୀଟିକୁ ଉଦ୍ଧାର କରାଯାଇଛି। ଅପଡେଟ୍ କ'ଣ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ୪ ଘଣ୍ଟାର ପରିଶ୍ରମ କିନ୍ତୁ ୮ ଘଣ୍ଟା ପରେ ହାତୀଟି କୂଅ ଭିତରୁ ଉଦ୍ଧାର କରାଯାଇଛି। କିନ୍ତୁ କାରଣ ଶରଧାପୁର ପଞ୍ଚାୟତରେ ଯୋଉ ବାଲିଜେରେଙ୍ଗ ଗାଁ ଅଛି, ସେଠି ବିଳମ୍ବିତ ରାତିରେ କିଛି ହାତୀ ପଲ ଗାଁ ନିକଟକୁ ପଳାଇ ଆସିଥିଲେ। ତ ଯେତେବେଳେ ହାତୀ ପଲ ଥିଲେ, ସେତେବେଳେ ଗୋଟିଏ ଖୋଲା କୂଅ ଭିତରେ ଗୋଟିଏ ହାତୀ, ମାଇ ହାତୀ ପଡିଯାଇଥିଲା। ତ ପ୍ରାୟ ରାତି 2ଟାରେ ହାତୀଟି ପଡିଯାଇଥିବା ବେଳେ କିନ୍ତୁ ସକାଳେ ଗାଁ ଲୋକ ଯେତେବେଳେ ହାତୀଟି ପଡିବା ଦେଖିଥିଲେ, କୂଅ ଭିତରେ ପଡି ରହିଥିବା ଦେଖିଥିଲେ, ତ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ, ଅଗ୍ନିଶମ ବିଭାଗ ଏବଂ ପୋଲିସ ସହାୟତାରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା ଏବଂ ପ୍ରାୟ ୪ ଘଣ୍ଟା ପରିଶ୍ରମ କରାଯାଇଥିଲା। ହାତୀ ଉପରେ ପାଣି ଢଳା ଯାଇଥିଲା। ତା ସହିତ ଏକ ଟ୍ରେଞ୍ଚ, ଜେସିବି ମେସିନ ସହାୟତାରେ ଏକ ଟ୍ରେଞ୍ଚ ଖୋଳିଲା ପରେ ହାତୀଟି ଜଙ୍ଗଲ ଆଡକୁ କୂଅ ଭିତରୁ ବାହାରିଥିଲା ଏବଂ ଜଙ୍ଗଲ ଆଡକୁ ପଳାଇଥିଲା।
ସମରେଶ, ସୁସ୍ଥ ଅଛି ତ ହାତୀଟି?
ହଁ ଅବିନାଶ, ନିହାତି ଭାବରେ ହାତୀଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି ଏବଂ ବର୍ତ୍ତମାନ ମଧ୍ୟ ବନ ବିଭାଗ ତା ଉପରେ ନଜର ରହିଛି। କାରଣ ହାତୀ ପଲରୁ ଯେତେବେଳେ ହାତୀଟି ଅଲଗା ହୋଇଯାଇଥାଏ, ସେତେବେଳେ ହାତୀ ପଲ ସହିତ ଆଉ ପରେ ମିଶି ନଥାଏ। ଏଣୁ ବର୍ତ୍ତମାନ ହାତୀର ସ୍ଥିତି କିଭଳି ରହିବ, ସେ ହାତୀ ପଲ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ, ସେ ନେଇ ବନ ବିଭାଗ ମଧ୍ୟ ନଜର ରଖିଛି। ତା ସହିତ ହାତୀଟି ଏତେ ସମୟ ଯେହେତୁ କୂଅ ଭିତରେ ପଡି ରହିଥିଲା, ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ନା ନାହିଁ ତାହା ମଧ୍ୟ ନଜର ରଖିଛି ଅବିନାଶ।
କିନ୍ତୁ ସମରେଶ, ଆପଣ ଦେଖିଥିବେ ପୂର୍ବରୁ ଏକ ଖବର ମଧ୍ୟ ଆମେ ଦେଖେଇଥିଲେ କେମିତି ମଣିଷର ହାତ ବାଜିଯାଇଥିଲା ବୋଲି ତାକୁ ଗୋଠରେ ପୁରେଇ ନଥିଲେ ହାତୀମାନେ। ତ ଏଠି ହାତୀଟି ଯେତେବେଳେ ଜଙ୍ଗଲ ଭିତରକୁ ଚାଲି ଯାଇଛି, ପରବର୍ତ୍ତୀ ସମୟରେ କ'ଣ ଟେଷ୍ଟ, କ'ଣ ବନ ବିଭାଗ କିଛି ପଦକ୍ଷେପ କିଛି ନେଉଛି କି ହାତୀକୁ ସେଠି ଟେଷ୍ଟ କରିବା ଯେ ଇଏ ଠିକ୍ ଅଛି, ତା ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ନା ସେମିତି କିଛି ଦେଖାଯାଉନି?
ହଁ ଅବିନାଶ, ନିହାତି ଭାବରେ ମୁଁ ଯୋଉ କଥା କହୁଥିଲି ଯେ ହାତୀଟି ମଣିଷ ସଂସ୍ପର୍ଶରେ ଆସିଲା ପରେ ତାକୁ ହାତୀ ପଲ ଗ୍ରହଣ କରିନଥାନ୍ତି, ଏଥିପାଇଁ ହାତୀ ଉପରେ ବର୍ତ୍ତମାନ ବନ ବିଭାଗ ନଜର ରଖିଛି। କିନ୍ତୁ ସୌଭାଗ୍ୟବଶତଃ ହାତୀଟି ଯେତେବେଳେ କୂଅ ଭିତରେ ପଡିଥିଲା, କୌଣସି ମଣିଷ ହାତୀଟି ପାଖକୁ ଯାଇନଥିଲେ, ଯାହାଦ୍ୱାରା କି ସେ ହାତୀ ପଲ ସହିତ ମିଶି ଯାଇପାରେ କିମ୍ବା ଜଙ୍ଗଲ ଭିତରେ ରହିଯାଇପାରେ। ସେ ନେଇ ବନ ବିଭାଗ ଏକ ପ୍ରକାର ମାନେ ଚିନ୍ତା କରିଛି ଯେ ସେ ହାତୀ ପଲ ସହିତ ମିଶିବ ଏବଂ ଜଙ୍ଗଲ ଭିତରେ ରହିବ। କିନ୍ତୁ ଯେହେତୁ କିଛି ବର୍ତ୍ତମାନ ସୁଦ୍ଧା ହାତୀ ପଲ ସହିତ ସେ ମିଶି ପାରିନାହିଁ, ବର୍ତ୍ତମାନ ବନ ବିଭାଗ ତା ଉପରେ କଡା ନଜର ରଖିଛି। ହାତୀଟି ପୁଣି କିଭଳି ଗାଁ ମୁହାଁ ନ ହଉ ଏବଂ ହାତୀ ପଲ ସହିତ ମିଶିବା ଯାଏ ବନ ବିଭାଗ ତା ଉପରେ କଡା ନଜର ରଖିବ।
ଧନ୍ୟବାଦ ସମରେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିହାତି ୮ ଘଣ୍ଟା ପରେ ହାତୀଟି ଉଦ୍ଧାର ପାଇଛି ଏବଂ ୪ ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ ବନ କର୍ମଚାରୀମାନେ, ଯାହାଫଳରେ ଜଙ୍ଗଲକୁ ଚାଲିଯାଇଛି ହାତୀଟି।